ବାଲେଶ୍ୱର ସହରରେ ଏପ୍ରିଲ ମାସ ପ୍ରଥମ ସପ୍ତାହଠାରୁ ତାତି ବଢ଼ିବାରେ ଲାଗିଛି। ରାସ୍ତା ପ୍ରଶସ୍ତୀକରଣ ଆଳରେ ଗଛଗୁଡ଼ିକୁ କାଟି ଦିଆଯାଉଛି। ତାପମାତ୍ରା 37 ଡିଗ୍ରୀକୁ ଟପିଲାଣି। ଏଭଳି ପରିସ୍ଥିତିରେ ସହରକୁ ଆସୁଥିବା ଲୋକ ଓ ପଥଚାରୀ ମୁନ୍ଦିଏ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମା ବୁଢ଼ୀ ମଙ୍ଗଳା ମହିଳା ଆରୋଗ୍ୟ ସମିତି ପକ୍ଷରୁ 26 ନମ୍ବର ୱାର୍ଡ଼ର ଟାଉନ୍ ହଲ୍ ଛକରେ ମଙ୍ଗଳବାର ପୂର୍ବାହ୍ନରେ ଏକ ଜଳଛତ୍ରକୁ ପୌର ଅଧ୍ୟକ୍ଷା ସବିତା ସାହୁ ଓ କାଉନସିଲର ଶେଖ ଆୟୁବ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନ ପଥଚାରୀମାନଙ୍କୁ ଦହି ସରବତ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୁବନେତା ଭାଗବତ ସାହୁ, କମିଟିର ସଭାପତି ମନ୍ଦାକିନୀ ଟୁଡୁ, ଆଶାକର୍ମୀ ସଂଘର ସମ୍ପାଦିକା ସଞ୍ଜୁରାଣୀ ବେହେରା, କୋଷାଧ୍ୟକ୍ଷ ମିଲି ମାରାଣ୍ଡି, ସିଂହ ହାଁସଦା, ସଲମା ମାରାଣ୍ଡି, ମୁନି ମାରାଣ୍ଡି, ଆରତୀ ରାମ, ଆଇନଜୀବୀ ପ୍ରଦୀପ ଦାସ, ମନଶ୍ରୀ ଦାସ, କାଜଲ ଖାତୁନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଇଟା 26 ନମ୍ବରର ସୁଏଲପୁରରେ ମା ବୁଢ଼ୀ ମଙ୍ଗଳା ମହିଳା ଆରୋଗ୍ୟ ସମିତି ତରଫରୁ ହେଉଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଖରା ଅତି ଗରମରୁ ନିବୃତ୍ତ ରହିବା ପାଇଁ ଆମର ଲୋକମାନଙ୍କୁ ଏଠି ଏଇଟା ଗୋଟେ ଜଳଛତ୍ର ଖୋଲା ହେଇଛି। ତାଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ। ସମସ୍ତେ କେମିତି ଗରମରୁ ତୃଷାରୁ ମୁକ୍ତି ପାଇବେ ଏବଂ ସମସ୍ତେ କିପରି ଏଠି ଯୋଗୁରୁ ଆମର ମହିଳାମାନେ ସହଯୋଗ କରିବେ ସମସ୍ତଙ୍କୁ। ଏଠି ଗୋଟେ ଛକରେ ଖୋଲା ହେଇଛି, ବହୁତ ଭଲ ହେଇଛି। ଆଉ ଯିବା ଆସିବା ଲୋକ, ପଦଚଲା ଲୋକ ସମସ୍ତେ କେମିତି ପାଣି ଟିକେ ଗରମରୁ ତୃଷାରୁ ମୁକ୍ତି ପାଇବେ, ଏଇଟା ଆମର ଗୋଟେ
କଥା। ଆଜି ଆମର ମା ବୁଢ଼ୀ ମଙ୍ଗଳା ଆରୋଗ୍ୟ ସମିତି ତରଫରୁ ସେ ଯେ ପଦକ୍ଷେପଟା, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇଟା ସ୍ୱାଗତ ଯୋଗ୍ୟ ଏଇଟା ପଦକ୍ଷେପଟା। ଖୁସି ଲାଗୁଛି କି ଏଇ ଦିନରେ ଲୋକ ହତାଶ ହେଇକି ବୁଲୁଛନ୍ତି ପାଣି ପାଇଁ। ଯାହା ଏ ଖରା ତାତିକି ଅଛି, ଏ ଖରାରେ ଲୋକ ପାଣି ପିଇବା ମାନେ ପାଇପାରୁନାହାନ୍ତି। ଯାହା ବି ହଉ, ଗୋଟେ ବ୍ୟବସ୍ଥା କରାହେଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି କି ସେମାନେ ଗୋଟେ ପଦକ୍ଷେପ ନେଇଛନ୍ତି ଆଉ ଆଗକୁ ମଧ୍ୟ ପ୍ରତ୍ୟେକ ବର୍ଷ ନେବେ ବୋଲିକି ମୁଁ ତାଙ୍କୁ ଆଶା କରୁଛି।
ନମସ୍କାର, ମୁଁ ମନ୍ଦାକିନୀ ଟୁଡୁ ଆଉ ମା ବୁଢ଼ୀ ମଙ୍ଗଳା ମହିଳା ଆରୋଗ୍ୟ ସମିତିର ମୁଁ ପ୍ରେସିଡେଣ୍ଟ ଅଛି। ଏଇଟା ଆମର ବର୍ଷରୁ ଖରା ଦିନକୁ ଏଇ ଜଳଛତ୍ର କାମ ଆରମ୍ଭ କରୁ ଆଉ ସକାଳ 8ଟାରୁ ଉପରଓଳି 4ଟା ପର୍ଯ୍ୟନ୍ତ ଏ ବ୍ୟବସ୍ଥା କରୁଛୁ। ପାଣି, ORS ପାଣି, ଗୋଟେ ହାଣ୍ଡିରେ ORS ଆଉ ଗୋଟେରେ ସାଦା। ଆଜି ପ୍ରଥମ ଦିନରେ ଦହି ଏକା ବ୍ୟବସ୍ଥା ହେଇଛି।